2024ରେ ଯଦି ଆପଣ ଭାବୁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ତାହେଲେ ଆପଣ ୟୁଟ୍ୟୁବ୍ ବିଷୟରେ ସବୁକିଛି ଜାଣିଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। କାରଣ ଆପଣଙ୍କର ଗୋଟିଏ ମିଷ୍ଟେକ୍ ବା ଭୁଲ ଯୋଗୁଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ ନାହିଁ। କାରଣ ମନିଟାଇଜେସନ୍ ଯଦି ହେବ ନାହିଁ, ଆପଣ ୟୁଟ୍ୟୁବ୍ରୁ ଟଙ୍କାଟିଏ ମଧ୍ୟ ରୋଜଗାର କରିପାରିବେ ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ କିପରି, ଆସନ୍ତୁ ଜାଣିବା। ଆଉ କ'ଣ କ'ଣ ଆବଶ୍ୟକ ପଡ଼ିବ ପ୍ରଥମେ ଜାଣନ୍ତୁ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପ୍ରଥମେ ମେଲ୍ ID, ତା ସହିତ ଗୋଟିଏ ମୋବାଇଲ୍ ନମ୍ବର ଆବଶ୍ୟକ ହୋଇଥାଏ। କିପରି ଆପଣ ଭେରିଫିକେସନ୍ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆମକୁ ୟୁଟ୍ୟୁବକୁ ଅପଡ଼େଟ୍ କରିବାକୁ ପଡ଼ିବ। ୟୁଟ୍ୟୁବକୁ ଅପଡ଼େଟ୍ କଲା ପରେ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳିବ। ତଳେ ଆପଣଙ୍କୁ ଲୋଗୋ ବା ପ୍ରୋଫାଇଲ୍ ଦେଖିବାକୁ ମିଳିଯିବ। ତାପରେ ଉପରେ ଆପଣଙ୍କୁ ଦେଖିବାକୁ ମିଳିବ ସୁଇଚ୍ ଆକାଉଣ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଉପରେ ପ୍ଲସ୍ ଚିହ୍ନ ଦେଖିବାକୁ ମିଳିବ। ଏହି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏହି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରି ପ୍ରଥମେ ଆପଣଙ୍କୁ ଗୋଟେ ଜିମେଲ୍ ID ବା ମେଲ୍ ID ଖୋଲିବାକୁ ପଡ଼ିବ। ଠିକ୍ ଅଛି, ତ ପ୍ରଥମେ ଆମେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଭଳି ଲୋଡ଼ିଂ ନେବ ଆଉ ଏଇଭଳି ଦେଖିବାକୁ ମିଳିବ। ତଳେ ଆପଣଙ୍କୁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ପର୍ସନାଲ୍ ୟୁଜ୍ ଉପରେ କ୍ଲିକ୍ କରିବେ। ପର୍ସନାଲ୍ ୟୁଜ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ଦେବାକୁ ଚାହୁଁଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ, ତ ଆପଣ ଏଠି ଲେଖିବେ। ଯେମିତିକି ମୁଁ ଏଠି ଲେଖି ନେଉଛି ଗେମ୍ ୱିଥ୍ ରାକେଶ ଅଫିସିଆଲ୍। ତ ମୁଁ ଏଠି ଗେମ୍ ୱିଥ୍ ରାକେଶ ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛି, ତ ମୁଁ ଏଠି ଲେଖି ନେଉଛି। ତାପରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ ଅନୁସାରେ ଆପଣ ଏଠି ଲେଖି ନେକ୍ସଟ କରିନେବେ। ତାପରେ ଆପଣଙ୍କୁ ନେକ୍ସଟ ଏଇଭଳି ଦେଖିବାକୁ ମିଳିଯିବ। ବର୍ତ୍ତମାନ ଆପଣଙ୍କୁ ପର୍ସନାଲ୍ ଇନଫର୍ମେସନ୍ ବା ବେସିକ୍ ଇନଫର୍ମେସନ୍ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କ ଜେଣ୍ଡରକୁ ସିଲେକ୍ଟ କରିନିଅନ୍ତୁ। ଠିକ୍ଠାକ୍ ଆପଣ ସିଲେକ୍ଟ କଲା ପରେ ନେକ୍ସଟ କରିନେବେ। ଯେମିତିକି ମୁଁ ଏଠି ମୋର ସବୁକିଛି ଫିଲ୍ଅପ୍ କରି ମୁଁ ନେକ୍ସଟ କରିନେଉଛି। ତାପରେ ବର୍ତ୍ତମାନ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଦେଖିବାକୁ ମିଳିଯିବ। ବର୍ତ୍ତମାନ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ଏଠାରେ ଆପଣ ଆପଣଙ୍କ ଜିମେଲ୍ ID ଠିକ୍ ଭାବେ ବା ମେଲ୍ IDକୁ ସିଲେକ୍ଟ କରିନିଅନ୍ତୁ, ଦୁଇଟି ମଧ୍ୟରୁ ବାଛି ଗୋଟେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ପୁଣି ଏକ ପେଜ୍ ରିଡାଇରେକ୍ଟ କରିବ। ବର୍ତ୍ତମାନ ଆପଣ ପାସୱାର୍ଡ଼ ଯାହା ଦେବାକୁ ଚାହୁଁଥିବେ ଦେଲା ପରେ ୟେସ୍ I M ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ପେଜ୍କୁ ପୁଣି ଥରେ ରିଡାଇରେକ୍ଟ କରିନେବ। ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ I agri ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ଜିମେଲ୍ IDଟି କ୍ରିଏଟ୍ ହୋଇସାରିଛି। ବର୍ତ୍ତମାନ ଆପଣଙ୍କୁ ୟୁଟ୍ୟୁବକୁ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବକୁ ଓପନ୍ କଲେ ବର୍ତ୍ତମାନ ଆପଣଙ୍କୁ ଏଇଭଳି ପେଜ୍ ଦେଖିବାକୁ ମିଳିଯିବ। ବର୍ତ୍ତମାନ ଆପଣ ନୂଆ ଅପଡ଼େଟ୍ ପରେ ଏଇଭଳି ଦେଖିବାକୁ ମିଳିବ। ଅସୁବିଧା ହେଉଥିବ, କାରଣ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ସେମାନଙ୍କୁ ବନାଇବାରେ ଏଇଭଳି ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସାଇଟ୍ରେ ଆପଣଙ୍କ ଚ୍ୟାନେଲ୍ ନାଁ ଦେଖିବାକୁ ମିଳିଯିବ। ଆପଣ ଯଦି ପ୍ରୋଫାଇଲ୍ ବା ଆପଣ ଲୋଗୋ ଦେବାକୁ ଚାହୁଁଥିବେ, ଏଠି ଦେଇପାରିବେ। ଆଉ ନାଁ ଯଦି ଚେଞ୍ଜ କରିବାକୁ ଚାହୁଁଥିବେ, ଏଠି ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ଟି କ୍ରିଏଟ୍ ହୋଇସାରିଛି। ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ ଆପଣ ଚେକ୍ କରିପାରିବେ। ଏଠି ଆପଣଙ୍କ ଚ୍ୟାନେଲ୍ ଶୋ କରିବ, କିନ୍ତୁ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ତ ଭେରିଫିକେସନ୍ କିପରି କରିବେ, ଆସନ୍ତୁ ଜାଣିବା। ପ୍ରଥମେ କ୍ରୋମ୍ ବା ଗୁଗଲକୁ ଯିବା। ତାପରେ ଆମେ ଏଠି ସର୍ଚ୍ଚ କରିବା studio.youtube.com। studio.youtube.com link ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯଦି ସର୍ଚ୍ଚ ନ କରିପାରୁଛନ୍ତି, ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏହି ପେଜ୍କୁ ରିଡାଇରେକ୍ଟ କରିନେବ। ତାପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିଯିବ। ବର୍ତ୍ତମାନ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଆପଣଙ୍କୁ କେଉଁଠି ମିଳିବ ନା, ଦେଖନ୍ତୁ, ଉପରେ ଆପଣଙ୍କୁ ତିନୋଟି ବିନ୍ଦୁ ଦେଖିବାକୁ ମିଳିବ। ଏହି ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରନ୍ତୁ। ଏହି ତିନୋଟି ବିନ୍ଦୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଠି ତଳକୁ ଆସିବାକୁ ପଡ଼ିବ ଆଉ ଡେସ୍କଟପ୍ ସାଇଟ୍କୁ ଅନ୍ କରିବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରନ୍ତୁ ଆଉ ଅନ୍ କରିନିଅନ୍ତୁ। ତାପରେ ଏଠି ଆପଣଙ୍କୁ କଣ୍ଟିନ୍ୟୁ ଦେଇଛି, ଏହି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏହି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଭଳି ଆପଣଙ୍କୁ ପେଜ୍ ଦେଖିବାକୁ ମିଳିଯିବ। ବର୍ତ୍ତମାନ ଆପଣଙ୍କୁ ତଳେ ଦେଖନ୍ତୁ, ଗୋଟେ ସେଟିଂ ଆଇକନ୍ ରହିଛି। ଏହି ସେଟିଂ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତଳେ ଦେଖନ୍ତୁ, ଜୁମ୍ କଲେ ଆପଣଙ୍କୁ ଦେଖିବାକୁ ମିଳିବ, ତଳେ ଛୋଟିଆ ଆକାରରେ ଗୋଟେ ସେଟିଂ ଆଇକନ୍ ରହିଛି। ଏହି ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେକେଣ୍ଡରେ ଆପଣଙ୍କୁ ଚ୍ୟାନେଲ୍ ରହିଛି, ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଥାର୍ଡ଼ରେ ଆପଣଙ୍କୁ ଦେଖିବାକୁ ମିଳିବ ଫିଚର୍ ଇଲିଜିବିଲିଟି। ଏଠି ସାଇଡ଼୍ରେ ଦେଖନ୍ତୁ, ଥାର୍ଡ଼ରେ ଆପଣଙ୍କୁ ଦେଖିବାକୁ ମିଳୁଛି ଫିଚର୍ ଇଲିଜିବିଲିଟି। ଆପଣଙ୍କୁ ଏଇ ତିନୋଟି ଷ୍ଟେପ୍କୁ ଭେରିଫାଇ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ଟି ଅଟୋମେଟିକ୍ ଭେରିଫାଇ ହୋଇସାରିଥିବ। ଦ୍ୱିତୀୟ ଷ୍ଟେପ୍ଟିକୁ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ ଆଉ ତୃତୀୟ ଷ୍ଟେପ୍କୁ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ବର୍ତ୍ତମାନ ଦ୍ୱିତୀୟ ଷ୍ଟେପ୍କୁ ଭେରିଫାଇ କରିବା ପାଇଁ ହେଲେ ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଇଭଳି ପେଜ୍ ଦେଖିବାକୁ ମିଳିଯିବ। ବର୍ତ୍ତମାନ ଆପଣ ଜୁମ୍ କରିପାରିବେ, ଜୁମ୍ କରିକି ଆପଣ ଦେଖିପାରିବେ। ଠିକ୍ ଅଛି, ତାପରେ ଆପଣଙ୍କୁ ଏହି ପେଜ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଏହି ପେଜ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ତା ଉପରେ କ୍ଲିକ୍ କଲେ ତାପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍କୁ ରିଡାଇରେକ୍ଟ କରିନେବ। ତାପରେ ଆପଣଙ୍କୁ ନେକ୍ସଟ କ'ଣ କରିବାକୁ ପଡ଼ିବ ନା, ନିଜର ମୋବାଇଲ୍ ନମ୍ବର ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଯେକୌଣସି ନମ୍ବର ଆପଣଙ୍କ ମୋବାଇଲରେ OTP ଆସିବା ଦରକାର, ଆପଣ ଏଠି ଦିଅନ୍ତୁ। ଆଉ ତାପରେ ଆପଣ ଏଠି ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କ ମୋବାଇଲ୍ ନମ୍ବର ଏଣ୍ଟର କଲା ପରେ ଆପଣ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରନ୍ତୁ ଆଉ ଗୋଟେ OTP ଆସିବ। ଏହି OTPକୁ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ ବା ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ OTPକୁ ଦେଇସାରିଲା ପରେ ଆପଣଙ୍କୁ ଦ୍ୱିତୀୟ ଷ୍ଟେପ୍ଟି ଭେରିଫିକେସନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ OTP ଦେଇଦେଉଛି। ତାପରେ ଦେଖନ୍ତୁ, କିଛି ସମୟ ପରେ ସବମିଟ୍ କଲା ପରେ ଦେଖନ୍ତୁ, ଭେରିଫାଇ ହେଇସାରିଛି। ବର୍ତ୍ତମାନ ଆପଣଙ୍କୁ ତୃତୀୟ ଷ୍ଟେପ୍ ପାଇଁ ଆସିବାକୁ ପଡ଼ିବ। ତୃତୀୟ ଷ୍ଟେପ୍ ଆପଣ ଉପରେ କ୍ଲିକ୍ କରନ୍ତୁ। ଏଇଭଳି ପେଜ୍ ଦେଖିବାକୁ ମିଳିବ। ଏଠି ଆପଣ ଭିଡ଼ିଓ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଗେଟ୍ ଇମେଲ୍ ଉପରେ କ୍ଲିକ୍ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆଉ ଯେଉଁ ବି ଇମେଲରେ ଆପଣ ବର୍ତ୍ତମାନ ଚ୍ୟାନେଲ୍ ଖୋଲିଥିଲେ, ସେଇ ଜିମେଲ୍ ID ଉପରେ କ୍ଲିକ୍ କରନ୍ତୁ। ଜିମେଲ୍ IDକୁ ଯାଇକି, ଜିମେଲ୍ ଆପ୍କୁ ଯାଇକି ତାପରେ ଆପଣଙ୍କୁ ଏଇଭଳି ଗୋଟେ ମେଲ୍ ଆସିଥିବ। ଏଇ ମେଲ୍ ଉପରେ କ୍ଲିକ୍ କରନ୍ତୁ। ଏହି ମେଲ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ତଳେ ଦେଖନ୍ତୁ, ଏଠି ଦେଖିବାକୁ ମିଳିବ ଷ୍ଟାର୍ଟ ଭେରିଫିକେସନ୍। ଠିକ୍ ଅଛି, ତ ଷ୍ଟାର୍ଟ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଭେରିଫିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଦେଖିବାକୁ ମିଳିବ। ଏଠାରେ କ୍ଲିକ୍ କରି I agri ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ତାପରେ ଯାହା ବି ଆପଣଙ୍କୁ ଦେଖିବାକୁ ମିଳିବ, ନେକ୍ସଟ କିମ୍ବା ଆପଣ ଆଲାଉ କରିବେ। ତାପରେ ଏଇଭଳି ପେଜ୍ ଦେଖିବାକୁ ମିଳିଯିବ। ତାପରେ ଆପଣଙ୍କୁ ଏଠି ଗୋଟେ ସର୍କଲ୍ ଆସିବ ଆଉ ଏହି ସର୍କଲ୍ ଭିତରେ ଆପଣଙ୍କୁ ଆପଣଙ୍କ ଫେସ୍ ଦେଖାଇବାକୁ ପଡ଼ିବ 5 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟରେ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ଏଇଭଳି ଗୋଟେ ସର୍କଲ୍ ଆସୁଛି। ଏଇ ସର୍କଲ୍ ଭିତରେ ଆପଣଙ୍କୁ ଆପଣଙ୍କ ଫେସ୍ ଦେଖାଇବାକୁ ପଡ଼ିବ। ଆଉ ଆପଣଙ୍କ ଫେସ୍ ଦେଖାଇ ସାରିଲା ପରେ କିଛି ସମୟ ଲୋଡ଼ିଂ ନେବ ଆଉ ସେ ଅଟୋମେଟିକ୍ ଅପଲୋଡ଼ ହୋଇଯିବ। ତାପରେ ଆପଣଙ୍କ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣଙ୍କ ଚ୍ୟାନେଲ୍ ଅନ୍ୟ କୌଣସି ସେଟିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆଉ ଗୋଟେ ଭିଡ଼ିଓ ରହିଛି, ଆପଣ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓରେ କୌଣସି ବି ଅସୁବିଧା ଅଛି, କମେଣ୍ଟରେ ପଚାରିପାରିବେ। ଧନ୍ୟବାଦ।